ପଟାଭୁକ୍ତ ଜମିଦେଇ ଚୋରାବାଲି ଟ୍ରାକ୍ଟର ଚଳପ୍ରଚଳକୁ ବିରୋଧ କରିବାରୁ ପ୍ରଥମେ ଘର ପାଖରେ ଆସି ଧମକ ଦେଲେ। ଘଟଣାକୁ ନେଇ ଥାନାରେ ଅଭିଯୋଗ କରିବା ପାଇଁ ଯାଉଥିବା ସମୟରେ ବୋଲେରୋ ଅଟକାଇ ଭଙ୍ଗାରୁଜା କରିବା ସହ ପରିବାର ଲୋକଙ୍କୁ ଆକ୍ରମଣ କଲେ। ଏଭଳି ଘଟଣା ଘଟିଛି ଘସିପୁର ଥାନା ଭାଟିସିରା ଗାଁରେ। ଅଭିଯୋଗ ଅନୁଯାୟୀ, ଗାଁର ଭାଗୀରଥୀ ଜେନାଙ୍କ ଜମି ଦେଇ ସେହି ଗାଁର କିଛି ବାଲି ମାଫିଆ ଗାଁ ନିକଟ କୁସେଇ ନଦୀରୁ ବାଲି ଉଠାଇ ଚୋରା କାରବାର ଚଳାଇଥିଲେ। ଏହାକୁ ବିରୋଧ କରିବାରୁ ଆଜି ଅପରାହ୍ନରେ ଅଭିଯୁକ୍ତମାନେ ଆସି ଘର ପାଖରେ ପାଟିତୁଣ୍ଡ କରିବା ସହ ଧମକ ଦେଇଥିଲେ। ଏମିତିକି ପରିବାର ଲୋକେ ଘଟଣା ସମ୍ପର୍କରେ ଥାନାରେ ଅଭିଯୋଗ ପାଇଁ ଯାଉଥିବା ବେଳେ ବାଟରେ ଅଟକାଇ ବୋଲେରୋ ଗାଡ଼ି କାଚ ଭାଙ୍ଗିବା ସହ ସେଥିରେ ବସିଥିବା ଭାଗୀରଥୀଙ୍କ ସହ ଦୁଇ ପୁଅ ଓ ଦୁଇ ବୋହୂଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଖବର ପାଇ ଘସିପୁରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିବା ସହ ଘଟଣାର ତଦନ୍ତ ଜାରି ରଖିଛି।
ମୋ ନାଁ ମଧୁସ୍ମିତା ଜେନା। ସାର୍, ସେ ହଠାତ୍ ସନ୍ଧ୍ୟାବେଳେ ଆମ ଘରକୁ ଆସିଲେ। ଆସିକି ସୋଦାସୋଦି କଲେ ଆଉ ଆମ ସ୍ୱାମୀମାନଙ୍କୁ ଖୋଜିଲେ। ଆମେ କହିଲୁ ସେମାନେ ତ ଘରେ ନାହାନ୍ତି। କହିଲେ ଆଉ ସେମାନଙ୍କୁ କହିଦେବ, ଆସିଲେ ଆଉ ତାଙ୍କ ହାତ ଦୁଇଗୁଡ଼ାକୁ ହାଣିଦେବୁ। ମୁଁ କହିଲି କ'ଣ ହେଇଛି କହୁନାହାନ୍ତି ନା। ତାପରେ ଏତିକି ପଚାରୁ ପଚାରୁ ଅସଭ୍ୟ ଭାଷା କରିକି ଶୋଧିଲେ। ଶୋଧିକି ଆମ ଘର ଗେଟ୍ ଖୋଲିକି ଆମକୁ ଟଣା ଘୋଷରା କରିବା ପର୍ଯ୍ୟନ୍ତ ହେଇଗଲେ। କହିଲେ ଯେମିତି ସେଇଠି ଲୋକ ସମସ୍ତେ ଥିଲେ। ଆମେ କହିଲୁ ଭିଡ଼ିଓ କରିବୁ। ଭିଡ଼ିଓ ଯେମିତି କଲୁ, ସେ ପଳେଇ ଆସିଲେ। ପଳେଇ ଆସିଲା ପରେ ଆମେ ଆମ ସ୍ୱାମୀମାନଙ୍କୁ ଫୋନ୍ କଲୁ। ସେ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ମଣ୍ଟୁ, ଶିଶିର, ମଣ୍ଟୁ ଆଉ ଶିଶିର, ସମୀର ଆଉ ଟୁଲୁ, ସେମାନେ ଅସଭ୍ୟ ଭାଷା। ଆମେ ଗାଡ଼ି କରି ସ୍ୱାମୀମାନଙ୍କୁ ଫୋନ୍ କଲୁ। ଆଉ ବାଟରେ ଆସୁଥିଲା ଟାଇମ୍ରେ ଥାନାକୁ କେସ୍ କରିବା ପାଇଁ ସେ ବାଟରେ ଗାଡ଼ି ଅଟକେଇକି ଗାଡ଼ିଟାକୁ ଆଗେ ବାଡ଼େଇଲେ। ଆମେ ଗାଡ଼ି ଭିତରୁ ବାହାରିକି ଆଇଲା ବେଳକୁ ଆମକୁ ବି ବାଡ଼େଇଲେ।
ଆଜ୍ଞା, ପିଣ୍ଟୁ ଜେନା ଆଜ୍ଞା, ଭାଟସିରା ଘର, ଭାଟସିରା ଆଜ୍ଞା। ସେ ଆଜ୍ଞା 4ଟା ବେଳେ ଆମେ ଘରେ କେହି ନଥିଲୁ। ଆମ ଘର କତିକି ଯାଇକି ଭାଷା ଫାଷା ଖରାପ କରିକି ଦୁନିଆ କଥା କଲେ। ତା ଭିଜୁଆଲ୍ ଆଜ୍ଞା ଅଛି, ଆପଣଙ୍କ ମୋବାଇଲରେ ରଖିଛୁ। ତାପରେ ଆଜ୍ଞା ଆମେ ଆଇଲା ବେଳକୁ ଆମେ ଥାନାକୁ ଧରିକି ଗାଡ଼ି ଆସୁନୁ ଆଜ୍ଞା, ବାଟରେ ଆଜ୍ଞା ଆମ ଗାଁ ଛକରେ ସେ ବାଇକ୍ ଆଜ୍ଞା ରଖିଦେଇ ଲୁହା ରଡ଼ ପାଇପ୍ ଇଏରେ ଆମ ଗାଡ଼ି କାଚ ଭାଙ୍ଗିକି ଆମକୁ ଆଜ୍ଞା ମାଡ଼ ମାରିକି, ଆମ ଲେଡ଼ିଜ୍ ବି ଆଜ୍ଞା ମାଡ଼ ମାରିକି, ଦେଖନ୍ତୁ ଆଜ୍ଞା କେମିତି ହେଇଛି ଆଜ୍ଞା। ସମୀର ଆଉ ଟିଲୁ ଆଉ ତା ନାଁ କ'ଣ ମଣ୍ଟୁ ଆଉ ଖାଲିଟା କିଛି ନାହିଁ। ସେ ତାଙ୍କର ଆଜ୍ଞା ଯାଇଥିଲେ କ'ଣ ବାଲିଟା ଆଣିତେ, ଆମେ ମନା କରିଥିଲୁ ଆମ ବିଲବାଡ଼ି ଯିବନି, ଆମେ ଚାଷ କରିବୁ ଭଲ ମନ୍ଦ, ସେଇ କ୍ଷେତ୍ର ନେଇକି ଏମିତି କରୁଛନ୍ତି ଆଜ୍ଞା। ଆଜ୍ଞା, ସେ ନଦୀରୁ ଆମ ବିଲବାଡ଼ି ଦେଇକି ଯାଉଥିଲେ ଆଜ୍ଞା, ଚୋରା ବାଲି ଆଜ୍ଞା ଉଠଉଥିଲେ, ଆମ ବିଲବାଡ଼ି ଯାଉଥିଲେ। ଆମେ ମନା କରିଥିଲୁ କାଲି, ଆମେ ଯିବୁନି ତୁ ଆମ ବିଲବାଟେ। ସେ କହିଲା ହଁ ଯିମିନି। ନ ଯାଇକି ଆଜ୍ଞା ଆମ ଘର କତିକି ଯାଇକି ଗିହଣା ମାଣା ଦେଇକି ଆସୁଥିଲେ। ଆମେ ଆଜ୍ଞା ଥାନାକୁ ଆସୁଥିଲୁ, ଆମେ ସେ ଗାଁ ଛକରେ ଅଟକେଇକି ଆଜ୍ଞା ଆମ ଗାଡ଼ିକି ଭଙ୍ଗାଭଙ୍ଗି କରୁଛନ୍ତି।
ଆନନ୍ଦପୁରରୁ ରାଜକିଶୋର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।